ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣି ରଖିବା ଦରକାର ଯେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟଟା ଆସିଯାଇଛି ଏବଂ ଏମାନଙ୍କର ନାମ ହଟିଯାଇଛି ଏବଂ ଏମାନଙ୍କୁ ମିଳିବନି 19ତମ କିସ୍ତି ଟଙ୍କା। ଏବଂ କେଉଁ ତାରିଖରେ 19ତମ କିସ୍ତି ଟଙ୍କା ମିଳିବ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଏଠାରେ 70%ରୁ ଅଧିକ ଜନସଂଖ୍ୟା କୃଷି କାର୍ଯ୍ୟକଳାପ ଉପରେ ନିର୍ଭରଶୀଳ ଅଟନ୍ତି। ଏହା ସହିତ ବହୁତ ଜନସଂଖ୍ୟା ମଧ୍ୟ ଗାଁରେ ରୁହନ୍ତି। ଏହି କାରଣରୁ ସରକାରଙ୍କ ମୁଖ୍ୟ ଧ୍ୟାନ କୃଷକମାନଙ୍କ ଉପରେ ରହିଛି। ଏହି କ୍ରମରେ କୃଷକମାନଙ୍କୁ ଧ୍ୟାନରେ ରଖି ସରକାର ଏହିପରି ଅନେକ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରନ୍ତି, ଯାହା ସେମାନଙ୍କୁ ପ୍ରତ୍ୟକ୍ଷ ଲାଭ ପ୍ରଦାନ କରିଥାଏ। ଯେତେବେଳେ ଏହି ଯୋଜନାଗୁଡ଼ିକ ଉଲ୍ଲେଖ କରାଯାଏ, ସେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନାମ ଶୀର୍ଷରେ ଆସେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏକ ନିୟମ କରାଯାଇଛି। ଏହି ନିୟମ ଅନୁଯାୟୀ, ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀ କୃଷକଙ୍କ ହିତାଧିକାରୀ ତାଲିକା ପ୍ରକାଶ ପାଇଛି ଯେ କେୱାଇସି ଆଧାରରେ ଏହି ତାଲିକା ସଂଶୋଧିତ ହୋଇଛି। ଅର୍ଥାତ୍ ଯେଉଁ କୃଷକମାନେ କେୱାଇସି ସମ୍ପୂର୍ଣ୍ଣ କରନ୍ତି ଓ ଡକୁମେଣ୍ଟ ଯାଞ୍ଚ ଆଧାରରେ ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନେ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ତାଲିକା ଯାଞ୍ଚ କରିବାକୁ ଆପଣ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୂଳ ପୃଷ୍ଠାରେ କୃଷକ କର୍ଣ୍ଣର ବିକଳ୍ପକୁ ଯିବାକୁ ପଡ଼ିବ। ଏଠାରେ ଆପଣ ପିଏମ୍ କିଷାନ ହିତାଧିକାରୀ ନୂତନ ତାଲିକାର ଲିଙ୍କ ପାଇବେ। ଏହି ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଆପଣଙ୍କ ରାଜ୍ୟ ଓ ଜିଲ୍ଲା ଚୟନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦାଖଲ କରିବାକୁ ପଡ଼ିବ। ଏହି ଉପାୟରେ ପିଏମ୍ କିଷାନ ଯୋଜନାର ତାଲିକା ଆପଣଙ୍କ ସମ୍ମୁଖରେ ସ୍ପଷ୍ଟ ଭାବେ ଦେଖାଯିବ। ଯୋଗ୍ୟ କୃଷକମାନେ ଏହି ତାଲିକାରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ ଏବଂ ଯଦି ଆପଣଙ୍କ ନାମ ଏହି ତାଲିକାରେ ଅଛି, ତେବେ ଆପଣମାନେ ଆଗାମୀ କିସ୍ତି, 19ତମ କିସ୍ତି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ସେହି 2000 ଟଙ୍କା ଆପଣ ପାଇପାରିବେ। ଏବଂ ଏମିତିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।